ମାନେ, welcome to my channel Pinky Lifestyle ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ଆଉ ଏଇଟା ଗୋଟେ ଇଭିନିଂର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରସି ଭାବିଲି। ତ ମୁଇଁ ଇଭିନିଂରେ ମାନେ ରାତିରେ କାଣା କାଣା କାମ ନିପଟେଇ ଦେଇଥିସି। ମାନେ ଛୁଆ ଯଦି ଆପଣମାନଙ୍କର ସ୍କୁଲ ଯାଉଛେ ବୋଲେ ସକାଲେ ଏତେ ବ୍ୟସ୍ତରେ ମାନେ ଏତେ ହାର୍ଡ଼ଲି ମମି ମାନକେ କାମ କରବାକେ ପଡ଼୍ସି, ବାପରେ! ତ ମାନେ ନନ୍ଷ୍ଟପ୍ରେ କାମ କରବାକୁ ପଡ଼୍ସି। ତ ମୁଇଁ କିଛି କିଛି ହେବା ଦିନ କିଛି କିଛି ମାନେ କାମଟା ମାନେ ସନ୍ଧ୍ୟାରେ ରୋଷେଇବାସର ବି ଜଞ୍ଜାଳ ଟିକେ କମ୍ ଥିସି ନା, ତ ସେଥିଲାଗି ମୁଇଁ ସନ୍ଧ୍ୟାରେ କିଛି କିଛି ଜିନିଷ ନିପଟେଇ ଦେଇଥିସି। ମାନେ ବାବୁ କାଣା ବ୍ରେକଫାଷ୍ଟ ନେବା, ତ କିଛି ତାର କିଛି କିଛି ପ୍ରିପେୟାର କରିଦେଇଥିସି। ଅଟା ମାନେ ବିରିର ଜିନିଷ ନେଉଛି, ବିରି ବାଟିକି ରଖିଦେଇଥିସି। ତାପରେ ଚଟନି ଚୁଟନା ନେଉଛି, ଚଟଣିର ପ୍ରିପେୟାର କରି ରଖିଦେଇଥିସି। ଆଉ କେତେଟା ଜିନିଷ ତ ମାନେ ସଡ଼ନ୍ କରବାକେ ପଡ଼୍ସି, ମାନେ ସେନ୍ତା ତ ଯେନ୍ଟା ହେଇପାରଲା ତ ସେତ୍କି ମୁଇଁ ଆଡ଼ଭାନ୍ସ କାମ କରିଦେଇଥିବାକେ ମାନେ ପସନ୍ଦ କର୍ସି। ନହେଲେ ଛୁଆ ରେଡ଼ି କର, ଛୁଆର ଟାଇମ୍ ଟେବୁଲ୍ ଭର, ତାପରେ ତାର ଖାନା, ତାର ତାତେ ଫେର୍ ସେ ଯିବା ଯେ ସକାଳର 6ଟାରେ ଯିବା ଛୁଆଟା 2 ବଜେ ଆସ୍ବା, ତ ମା' ମାନଙ୍କର କେନ୍ତା ଲାଗ୍ସି ଜାଣିଛନ୍ତି ଆପଣମାନେ। ତ ଡିନର୍ରେ ଫ୍ରେଣ୍ଡ ମାନେ, ଆମର ରାତିରେ ସିମ୍ପଲ୍ ଖାନା ଏକା ବନସି। ରାତି ମାନେ ସରି, ରାତିରେ ସିମ୍ପଲ୍ ଖାନା ଏକା ବନସି। ଦିନ ଯାକ ଟିକେ ରୋଷେଇ ବାସ ଟିକେ ପ୍ରେସର୍ ଥିସି। ତ ସନ୍ଧ୍ୟାରେ ଏଇଟା ମୁଇଁ ପତ୍ରକୋବିର ତରକାରୀ ବନେଇ ଦଉଛେ ଆଉ ରୁଟି କରିଦେବି। ତ ପୁରା ସିମ୍ପଲ୍ ଖାନା ପିନା। ତ ଏବେ ମୁଇଁ ତରକାରୀ କରି ରଖିଦେଇଥିବି। ତାପରେ ଜୁକଜୁକିଆ ପତ୍ରକୋବିର ଜୁକଜୁକିଆ ତରକାରୀ ଆଉ ଅଟା ଉଟି ଚିଟକିକିନା ରଖିଦେଇଥିବି। ଆମ ଘରେ ରୁଟି ବନେଇସୁଁ 9ଟାରେ, ତ ଖାନା ପିନା ହେବାକେ 9:30 ହେଇଯାଏସି। ତ ଅଟା ଟିକେ ଚିଟକିକିନା ରଖିଦେମା ଆଉ ତରକାରୀ ବନେଇକିନା ରଖିଦେମା ଚାଲନ୍। ତାପରେ ଅନ୍ୟ କାମ ସବୁ ନିପଟାମା। ତ ଫ୍ରେଣ୍ଡ ମାନେ, ରୋଷେଇ ଘର ଥିଲା ବେଲେ ଆମେ କିଛି କିଛି ମାନେ ରୁମ୍ ରୋଷେଇ ଘର କ୍ଲିନିଂ ହେଲା, ତାପରେ ଡବା ଠବା ମାନେ ଟିକେ ସବୁବେଳେ ଟିକେ ପୋଛାପୋଛି କରିବାକୁ ପଡ଼୍ସି। ଯେତେ ଚିମନି ଲଗେଇଲେ ବି ଟିକେ ଚିପଚିପା ଲାଗ୍ସି ନା, ତ ସେ କାମ ଟିକେ ମୁଇଁ ନିଟି ନିଟା ଦଉଥିସି। ଗୋଟେ ଗୋଟେ କାମ କରିଦଉଥିଲେ ଭଲ୍ ଲାଗ୍ସି। ନାଇଁ ହେଲେ ଏତେ ବେଲେ ରୋଷେଇ ଘରେ ବିତେଇବାଟା ବି ମାନେ ପସିବୁଲ୍ ନାଇଁ ହେଇକି ମାନେ ସେ ଟାଇମ୍ରେ ଏକା ଆପଣମାନଙ୍କ ଅନ୍ୟ କିଛି କାମ ହେଇଯିବା। କେନ୍ ଭେଜିଟେବୁଲ୍ ରଖବାର୍ ଅଛି, ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବେ। ମାନେ କେନ୍ ଡବା ଖାଲି ହେଇଗଲା, ଡବାରେ ସାମାନ ମାନେ ପ୍ୟାକ୍ କରିକି ରଖିଦେବେ। ସେନ୍ତା କାମ ମାନେ କରିଦେସି। ନହେଲେ ଏକ୍ସଟ୍ରା ଗୋଟେ ଦିନ ସେ କାମ କାଜେ ଫିର୍ ସମୟ ନେବାକେ ନିକାଲବାକେ ପଡ଼୍ସି ନା। ତ ଯେତେ ହଉଛି ମୁଁ ରୋଷେଇ ଘରେ ଥିଲା ଭିତରେ ରୋଷେଇ ଘରର କାମଟା ନିପଟେଇ ଦେସି। ତ ହେନ୍ତା ଆଉ ମୋର୍ ଟିକେ କାଣା କି ଫ୍ରେଣ୍ଡ ମାନେ, ମୋର୍ ଟିକେ ହଡ଼ବଡ଼ିଆ ପ୍ରକୃତି। ମୁଁ କେବେ ଛାଡ଼ବି ବୋଲେ ବି ଛାଡ଼ି ନାଇଁ ହେବାର୍। ସେଥିର୍ଲାଗି ବହୁତ ଥର ମାନେ ପୁଡ଼େଇ ପୁଡ଼ା ବି ହେଇଛେ କହିବାକେ ଗଲେ। ମ୍ୟାରେଜ୍ ବେଲେ ତ ମାନେ ମ୍ୟାରେଜ୍ର ବର୍ଷେ ପତେ ଏତେ ମୋର୍ ହାତରେ ମାନେ ଏତେ ଛିଟା ଲାଗିଥିବା, ମାନେ କେନ୍ ଯାଇଥିବି, ଗରମ କରିଥିବି ଷ୍ଟିଲ୍ ଡେକ୍ଚିରେ ପାଣି, ସେ ଡେକ୍ଚିକେ ଫେର୍ ଆଉ ଥରେ ଯିବି ଉଠେଇକିନା ଧରି ପକାବି। ଏନ୍ତା କାମ ମାନେ ବି ବହୁତ କରିଛେ। ମାନେ ମ୍ୟାରେଜ୍ ବର୍ଷେ 2 ବର୍ଷ ତ ପତେ ତ ମାନେ ଏନ୍ତା ବି ଝିଅ ଥିଲା ବେଲେ କାଣା ଟିକେ ଟିକେ ମା'କେ ହେଲ୍ପ କରୁଥିବ ନା। ତ ମ୍ୟାରେଜ୍ ପରେ କାଣା କି ସବୁ କାମ ସବୁ ଜିମେଦାରୀ ମୁଡ଼ ଉପରେ ଆସିଲା ପରେ ମୁଡ଼ଟା ପୁରା ଘୁରି ଯାଏସି। ଆର୍ ମୋର୍ କାଣା କି ଟିକେ ହଡ଼ବଡ଼ିଆ ପ୍ରକୃତି କେବେ ବି ଛାଡ଼ି ନାଇଁ ପାରୁଛେ, ବୁଝିଲେ କି ନାଇଁ? କେନ୍ତା କିନା ଛାଡ଼ଲେ ହେବ ଯେ ଆପଣମାନେ ଟିକେ ଜଣେଇବେ। ମାନେ କେନ୍ କାମ ଗୋଟେ ଅଛି ବୋଲେ ମୋତେ ଆଉ ନିଦ ନାଇଁ ପଡ଼େ ହେନ୍ତା ଟାଇପ୍ର। ମାନେ ରାତିରେ ସକାଳେ ପୂଜା ଅଛି କି ସକାଳେ କେନ୍ ଗେଷ୍ଟ ଆସିବାର ଅଛି ବୋଲେ ମୁଇଁ ଦିନ ଯାକ ଦେଖୁଥିବି। ସତ୍ କହିବାକେ ଗଲେ ମୋତେ ନିଦ ଏକା ତ ମାନେ ନେଇ ଲାଗେ ନା କି କେନ୍ ପ୍ରୋଗ୍ରାମ୍ ଗୋଟେ କାଲ୍କେ ଅଛି। ଆପଣମାନେ କାହାର କାହାର ସାଙ୍ଗରେ ଏନ୍ତା ହେସି, ମୋତେ ଟିକେ ସେୟାର କରିକିନା ଜଣେଇବେ। ମାନେ ବହୁତ ମୁଡ଼କି ନେଇଯାଏସି ଆଉ କାମ କରିପାରସି, ବଟ୍ କାମକେ ବହୁତ ହଡ଼ବଡ଼ରେ କର୍ସି। ମାନେ ଟିକେ ସୁସ୍ତାରେ କରବି ସେନ୍ତା ଦିମାଗ ମୋର୍ ନେଇ ନା କି କରବି ବେଲେ ବି କରି ନାଇଁ ପାରୁଛେ। ମାନେ ମୋର ଏକ୍ସପ୍ରେସ୍ ଗାଡ଼ି, ମୋର ଏକ୍ସପ୍ରେସ୍ ଗାଡ଼ି ପୁରା। ତ ଦେଖନ୍, ଏଇଟା ମୋର ରୁଟି ମାନେ ମୁଇଁ ଟିକେ ଜଲ୍ଦି ଖାଇସି ଆକ୍ଚୁଆଲି। ତ ଏଇଟା ମୋର୍ କାଜେ ବନେଇଦେଲି ରୁଟି ଦୁଇଟା, ଆରୁ ଆମର ଦିଅର୍ ଟିକେ ସେମାନେ ଟିକେ ବି ଜଲ୍ଦି ଖାଇସନ୍। ତ ଆମର ଦୁଇ ଜଣଙ୍କ ଯେ ମୁଇଁ ପାଞ୍ଚଟା ରୁଟି ବନେଇକିନା ହଟକେସ୍ନେ ରଖିଦେଇଛେ। ତାପରେ ଅଧା ରୁଟି ମୁଇଁ ବନେଇବି ରାତି 9 ବଜେ। ତ ମା ଆସିଲେ ସାଙ୍ଗେ ମିଶିକିନା ବନାମା। ତ ହେନ୍ତା। ତ ଫ୍ରେଣ୍ଡ ମାନେ, ଏଇଟା ଭେଜିଟେବୁଲ୍ ମାନେ ସକାଳୁ ଆଣିଥିଲେ। ଆକ୍ଚୁଆଲି ସକାଳୁ ଆଣିଥିଲେ ଯେ ସବୁ ପଡ଼ିଥିଲା, ମାନେ ବାହାରେ ଥିଲା, ମାନେ ରଖବାକେ ମୋତେ ସମୟ ନେଇ ଥାଏ ଆକ୍ଚୁଆଲି କହିବାକେ ଗଲେ। ତ ଏବେ ଫୁର୍ସତ ହେଲାକେ ଟିକେ ଏଇଟା ଫ୍ରିଜ୍ରେ ସବୁ ଆମେ ଷ୍ଟୋର୍ କରିକିନା ରଖିଦେମା, ନେଇହେଲେ ପୁରା ରନ୍ଧା ଘରଟା ବିଖାଡ଼ ହେଇକିନା ପଡ଼ିଥିଲା। ତ ଚାଲନ୍, ସବୁ ଷ୍ଟୋର୍ କରିକି ରଖିଦେମା। ପୁଡ଼େ ହେବା କଥା ନେଇକିନା କହୁଛେଁ ଆକ୍ଚୁଆଲି। ମାନେ ଆଗୁ କାଣା ମ୍ୟାରେଜ୍ ଆଗରୁ ଟିକେ ନଖରେ କାଣା କ'ଣ ମାନେ ଛୁରୀ ଟିକେ ବାଜିଗଲା, କେଡ଼େ ବଡ଼ କାଣ୍ଡ, କେଡ଼େ ବଡ଼ କଥା ହେଇଗଲା, ବାପରେ! ହେନ୍ତା ଲାଗୁଥିଲା, ଆମ୍କେ ବି ଲାଗୁଥିଲା, ଫ୍ୟାମିଲି ଲୋକକେ ବି ଲାଗୁଥିଲା କି କେନେ କାଣା ଗୋଟେ ହେଇଗଲା ବେଲେ, ଓଃ ବାପରେ, ଏତେ ଦୁଖୁଛି ମା, ଏତେ ଦୁଖୁଛେ ଦୁଖୁଛେ। ଏବେ କାଣା ଏନ୍ତା ହେଲା ନା ଯେ ଇଟା ସବୁଦିନିଆ ପୁରା ହେଇଯାଏସି। ମାନେ ରୋଷେଇ କରୁଥିବ, ଦେଖ, କାଲି ମୋର୍ ସାଙ୍ଗରେ ଏନ୍ତା ଇନସିଡେଣ୍ଟ ଘଟିଛି। ଭାତ ଗାଲୁଥିଲି, କାଣା ହେଲା କି ମାନେ ଲେବୁଲ୍ର ପ୍ଲେଟ୍ ଦେସି, ମାନେ ଭାତ ଡେକ୍ଚି ସାଙ୍ଗେ ଯେନ୍ ପ୍ଲେଟ୍ଟା ମ୍ୟାଚ୍ ଖାଇସି ସେ ପ୍ଲେଟ୍ ଦେସି। ସେ ପ୍ଲେଟ୍ କାଣା କି ଟିକେ ମଇଳା ହେଇଥିଲା, ମାନେ ରୋଷେଇ ହେଇଥିଲା, ବାସନ ପଡ଼ିଥିଲା, ତ ନେଇ ୟୁଜ୍ କରିନା ବୋଲି ଟିକେ ବଡ଼ ପ୍ଲେଟ୍ରେ ଭାତ ଗାଳିଦେଲି। ତ କାଣା ହେଲା, ସେ ଫାମ୍ପଟା ଯେନ୍ ଭାତ ଗାଢ଼ଲା ଯେନ୍ ଫାମ୍ପ ଆସୁଛି ନାଇଁ, ସେ ଫାମ୍ପ ଆଉ ଟିକେ ପେଜ ମୋ ହାତରେ ପଡ଼ିଗଲା, ତ ପୁରା ରେଡ଼୍ ହେଇଗଲା। ଫ୍ରିଜ୍ ଭିତରେ ପୁରା ଫ୍ରିଜର୍ ଭିତରେ ମୁଇଁ ଆଉ କିଛି ନାଇଁ ନା, ସିଧା ଯାଇସି ଫ୍ରିଜର୍ ଭିତରେ ହାତ ଦେଇଦେସି। ତ ଦେଖନ୍ ଫ୍ରେଣ୍ଡ ମାନେ, ମୋର୍ ଭେଜିଟେବୁଲ୍ ବି ରଖିଦେଲି। ଆଉ ଯେନ୍ ହାତ ପୋଡ଼ା କଥା କହୁଥିଲି, ବେଶୀ ଜଲ୍ଲା ମାତ୍ର କାହାକେ ବି ନାଇଁ କହି, କାଁ କରବ, ସବୁଦିନିଆ ଜିନିଷ୍ ଆର୍ କହିବି ବୋଲେ ମୁଇଁ ଘରେ ପୁରା ଶୁଣବି। ତୋର୍ କାମ୍ ଏକା ଏନ୍ତା, ଆମର୍ ଶାଶୁ ବି କହିବେ, ଆମର୍ ହଜବେଣ୍ଡ ବି କହିବେ, ଆଉ କେବେ ମୁହଁ ପୁଡ଼ି ନେଇ ହୁଅ ନା ବୋଲସନ୍। ଆମର୍ ମାନେ ଇଏ କହିସନ୍ ଯେ ଦେଖ, ସବୁନେ ତ ପୁଡ଼େଇ ହଉଛ, ମୁହଁ ମୁହାଁ ନେଇ ପୁଡ଼େଇ ହୁଅ ନା, ସବୁବେଲେ ହଡ଼ବଡ଼ ହଡ଼ବଡ଼ କହିସନ୍। ତ ହେନ୍ତା ଦେଖ, ମୋ ଖାନା ବନିଗଲା ନାଇଁ, ଇଆଡ଼େ କଥା ହେଇ ହେଇ ବେଶୀ କଥା ହଉଛେ ନାଇଁ କି ଆଜି। ତ କାଁ କରବ, ଗୋଟେ ଗୋଟେ ଦିନ କଥା ବାହାରସି, ଆଉ ଗୋଟେ ଗୋଟେ ଦିନ ମାନେ ଭିଡ଼ିଓ ରେକର୍ଡ଼ କଲା ବେଲେ, ମାନେ ଭଏସ୍ ଓଭର୍ ଦେଲା ବେଲକେ ମୋତେ କିଛି ବି ନାଇଁ ବୁଝେ, କାଣା କଥା ହେବି ମୋତେ ମାନେ ୟାଦ ନାଇଁ ଆସେ କଥା ମାନେ। ଆଜି ସବୁ କଥା ମାନେ ଡିଟେଲ୍ସ ମାନେ ମନେ ପଡ଼ଲା ସବୁ କିଛି କିଛି ଯେ କଥା ମାନେ ଲାଗୁଛେ ଦେଖନ୍। ତ ଏଇ ଭିତରେ ମୋର୍ ମୁଇଁ ବାଜଲା ନା ଏଇଟା 8:30, ଆର୍ ଏଇଟା ମୋର୍ ବାବୁର ଟାଇମ୍ ଟେବୁଲ୍ଟା ଯେନ୍ ମର୍ଣ୍ଣିଂରେ ସ୍କୁଲ୍ ଅଛି ତାର୍, ତ ରଖିଦେସି ନି ହେଲେ ସକାଳେ ବି ରଖ୍ସି ବୋଲନ୍। ତ ଆଜି ଟିକେ କାମ ଟିକେ ରିଲାକ୍ସଲି ହଉଛି ସବୁ କିଛି, ତ କାମ ବାହାରି ଯାଉଥିଲି କରିଦଉସି। ପାଣି ଷ୍ଟୋର୍ କରିକି ରଖିଦେଲି, ଗରମ ପାଣି ମାନେ ସକାଳେ ପିଇବା ପାଇଁ ଦୁଇଟା ଥର୍ମୋସରେ ରଖିଦେସି, ଆଉ ତିନିଟା ଥର୍ମୋସରେ ତିନି ଜଣ ପାଇଁ ତିନିଟା। ବାବୁ ସେଟାକେ ନାଁ ଦେଇଛେ ପାପାର, ମାମାର ଆଉ ମୋର, ପାପା, ମାମା, ବେବି ତିନିଟା ବୋଲିକରି ସେ ତିନିଟା ବୋତଲକେ ନାଁ ଦେଇଛି। ତ ଦେଖନ୍, ଏଇଟା ମୋର୍ ବାବୁ ଡ୍ରେସ୍ ବି ଆଇରନ୍ କରିକି ରଖିଦଉଛେ। ଏନ୍ତା କାମ ମାନେ ପଟେଇ ଦେଇଥିଲେ ମାନେ ସକାଲେ ଟିକେ ରିଲାକ୍ସଲି କାମ କରି ହେସି। ତ ହେନ୍ତା ତ ଦେଖନ୍, ବିରି ବି ଧୁଇ ଧୁଆ କିନା ରଖିଦେଇଛେ, ଆଉ ଟିକେ ଗଲେ ଗ୍ରାଇଣ୍ଡିଙ୍ଗ କରିଦେବି, କାଁଜେ କି ଟିକେ ଆଉ ଟିକେ ବତରୁ ଭାବିଲି 10 ବଜେ ଆଡ଼େ ଗ୍ରାଇଣ୍ଡ କରିଦେବି। ତ ଫ୍ରେଣ୍ଡ ମାନେ, ଏଇଟା ବାବୁ ଡ୍ରେସ୍ ଟୁସା ସାଇଜ୍ କିନା ରଖିଦଉଛେ। ଫେର୍ ଆଜିକାଲି ଛୁଆମାନକେ କାଣା କି, ତ ଦେଖନ୍ ଫ୍ରେଣ୍ଡ ମାନେ, ଛୁଆମାନକେ ବି ମାନେ ତାଙ୍କର୍ ବି ବହୁତ ପ୍ରେସର୍ ହେଇଯାଉଛେ, ପଢ଼ାପଢ଼ି ବି ବହୁତ ପ୍ରେସର୍, ମାନେ କମ୍ପିଟିସନ୍ ହେଇଗଲାନ ସବୁ କିଛି। ସ୍କୁଲ୍ ମାନେ ବି କମ୍ପିଟିସନ୍ ହିସାବରେ ପଢ଼ାପଢ଼ି କରୁଛନ୍, ଆମେ ବି କମ୍ପିଟିସନ୍ ହିସାବରେ କେନେ ଭଲ୍ ପଢ଼ୁଛେ, କେନେ ଭଲ୍ ପଢ଼ା ହଉଛି, କେନେ ପିଲା ତାର୍ ଷ୍ଟାଣ୍ଡାର୍ଡ଼ ବଢ଼ୁଛେ, ସେ ମେଣ୍ଟାଲିଟି ଆମେ ବି ସବୁବେଲେ ସେଇ ହିସାବରେ ରହିଯାଉଛୁ ନା। ତ ତାକେ ବି ବହୁତ ପ୍ରେସର୍ ହଉଛେ। ତ ଏବେ ମୁଇଁ କାଣା କରବି, ତାର୍ ହୋମୱାର୍କ ମାନେ କିଛି ଅଛେ ତା ମୁଇଁ ମନେ ପକେଇ ଦଉଥିବାକୁ ପଡ଼୍ସି, କାଁ ଯେ କି ଛୋଟ୍ ଅଛେ ତା ଭୁଲି ଯାଏସି, ଫେର୍ ମର୍ଣ୍ଣିଂରେ କାନ୍ଦବା ଯେ ମାମା ଏ ହୋମୱାର୍କ ନାଇଁ କଲା। ଏଇଟା ଗୋଟେ ବଡ଼ ଡ୍ୟୁଟି ହେଇଯାଏ ସେମାନକେ। ଦିନକେ ଚାରି ଥର ପାଞ୍ଚ ଥର ଏଇଟା ତାକୁ ମନେ ପକଉଥିବ, ପାପା କେନ୍ ହୋମୱାର୍କ ଅଛି ବୋଲେ କର, କେ ହୋମୱାର୍କ ଅଛି ବୋଲେ କର। ଆଉ ତା ପାଖରେ ବସବ ବୋଲେ ଏକା ସେ କରବା, ନାଇଁ ହେଲେ କେତେବେଲେ ନାଇଁ କରେ। ମାମା ମୋତେ ତମେ ଟାଇମ୍ ନାଇଁ ଦେବା। ତ ତାର୍ ପାଖରେ ମୋର୍ କାମ ନିପଟେଇକିନା ତାର୍ ପାଖରେ ବସବି 10ଟା ବେଲେ ସେ ହୋମୱାର୍କ ଗୁଟେ ଅଛି ସେ କରବା, ନାଇଁ ହେଲେ ମର୍ଣ୍ଣିଂ 4ଟାରୁ ଉଠେଇ ଦେବାକୁ ପଡ଼ବା ତାକେ। ଫେର୍ ମୋତେ ଗୁଲଗୁଲା ଲାଗ୍ସି 4 ବଜେ ଉଠାବାକେ। କହିବାକେ ଗଲେ ମୁଇଁ 4 ବଜେ ଉଠ୍ସି, ବଟ୍ ମୋର୍ ଛୁଆ ତ 5 ବଜେ ଉଠବା, ରେଡ଼ି ହେବା, ଫେର୍ ହୋମୱାର୍କର ପ୍ରେସର୍ ଦେବି ସକାଳୁଆ। ମୁଇଁ ତାକେ କେତେ ପାଠ ପଢ଼ ପାଠ ପଢ଼ ବୋଲବି ବୋଲିକିନା, ବରଂ ତୁଇ ରାତିରେ କରିଦେ ବେଟା। ଫେର୍ 4 ବଜେ ବି ଆସିଲେ, ସ୍କୁଲରୁ ଆସିଲେ ବି 2 ଘଣ୍ଟା ଶୁଆସି, ତ ତୁଇ ଶୋଇବାର ହରବର ନାଇଁ ନା, ପାରୁଛୁ ବୋଲେ ଏବେ କରିଦେ, ଏବେ କରିଦେ, ଆମେ ଶୋଇମା ଟିକେ ଲେଟ୍ ନେ ବୋଲିକିନା ତାକେ। ତ ଦେଖନ୍, ମୋର୍ କିଚେନ୍ର ସବୁ କାମ ସରିଲା, ଆଉ ଖାନା ପିନା ବି ଦେଖନ୍ ସରିଲା। ଆର୍ ହଟକେସ୍ରେ ଆମର୍ ଶ୍ୱଶୁର ନାଇଁ ଖାଇବାର୍ ତା, ତ ତାଙ୍କରଟା ହଟକେସ୍ରେ ରଖିଦେଇଛେଁ। ଆଉ ମୋର୍ ପୋଛା ପୋଛି ସବୁ କ୍ଲିନିଂ ଫ୍ଲିନିଂ ସବୁ କାମ ସରିଗଲା ନା ଦେଖନ୍। ତ ଫ୍ରେଣ୍ଡ ମାନେ, ଛୁଆମାନେ ସାଙ୍ଗେ ମା' ମାନକେ ବି ପାଠ ପଢ଼ବାକେ ପଡ଼ୁଛି ମୋର୍ ହିସାବରେ ବୋଲନ୍ତୁ। ମାନେ ଛୁଆ ପାଖେ ନେଇ ବସଲେ ବୋଲେ ଛୁଆ କେବେ ପାଠ ନାଇଁ ପଢ଼େ, ଛୁଆ ପାଠକେ ଟୋଟାଲ୍ ଇଣ୍ଟରେଷ୍ଟ ନାଇଁ ଦିଏ। ମୋର୍ ଛୁଆ ତ ସ୍ପେସିଆଲି ତାକୁ ପୁରା ଟାଇମ୍ ଦେବାର ଅଛି, ତାର୍ ପାଖେ ବସବ ବୋଲେ ମୁଇଁ ଏକ୍ସଟ୍ରା ଷ୍ଟଡ଼ି ତାକୁ କରବାକେ ବି ସମୟ ନାଇଁ ମିଲବାର୍ ନା। ଦେଖନ୍, ଆସୁଛି, ଟିକେ ରେଷ୍ଟ କରୁଛି, ଫେର୍ ହୋମୱାର୍କ କରୁଛି, ଫେର୍ ଟିକେ ଥିବା ବେଲେ ହୋମୱାର୍କ ରାତିରେ କରୁଛି। ତ ସେନେ ଏକା ତାଙ୍କର ରିଭିଜନ୍ ହେଇଯାଉଛି କହିବାକେ ଗଲେ। ସେଟା ଗୋଟେ ବି ବେଷ୍ଟ ପ୍ରୋସିଜର୍ ବୋଲନ୍ତୁ, ଛୁଆମାନକେ ରିଭିଜନ୍ ହେଇଯାଉଛି ସେମାନେ ଆଉ ରିଭିଜନ୍ କରବାକେ ବି ଆମେ କିଏ କରବାକେ ନେଇ ପଡ଼ବା। ଆଉ ସନ୍ଧ୍ୟାରେ ଟିକେ ମୋଷ୍ଟଲି ମୁଇଁ ତାକେ କି ତୋର୍ ହୋମୱାର୍କ ବାକି ଥାଉ ବି ତୁଇ ଟିକେ ଯା ବାବା ଖେଲ୍ ବୋଲସି। ତ ଏନ୍ତା କିନା ଫ୍ରେଣ୍ଡ ମାନେ, ମୋର୍ ରାତିଟା ମାନେ 10:30 ହେଇଗଲା। ଦେଖ, ମୋର୍ ଛୁଆ ଲେଖୁଛେ, ତା ବି ଗୁଲଗୁଲା ଲାଗ୍ସି, କାଣା କରବ। ତ ମୁଇଁ ପୁରା ହାଲିଆ ଟାଇଟ୍। ଆଉ ତ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ, ମୁଇଁ ବି ପୁରା ହାଲିଆ ଲାଗଲା ନା। ତ ଫ୍ରେଣ୍ଡ ମାନେ, good night, take care, bye bye.